ଯାହା କୁହନ୍ତି ତାହା କରନ୍ତି। ଆଉ ବେଶୀ ଦିନ ନୁହେଁ, ବିଜେପି ପୁଣି ପଶ୍ଚିମବଙ୍ଗରେ ଗଢ଼ିବ ସରକାର। କୌଣସି ପରିସ୍ଥିତିରେ ବି କଦାପି ପ୍ରତ୍ୟାହାର ହେବନି ସିଏଏ। ସାରା ଦେଶରେ ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ ହୋଇସାରିଛି। ଏହାକୁ ନେଇ ବିରୋଧୀମାନେ ମଧ୍ୟ ସ୍ୱର ଉଠାଇଛନ୍ତି। କିନ୍ତୁ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜ ଟ୍ୱିଟର ଆକାଉଣ୍ଟରେ ବିରୋଧୀଙ୍କୁ ଟାର୍ଗେଟ କରି ଏକ ପୋଷ୍ଟ କରି କହିଛନ୍ତି, କଦାପି ପ୍ରତ୍ୟାହାର ହେବନି ନାଗରିକତା ସଂଶୋଧନ ଆଇନ। ମୋଦି ଯାହା କହନ୍ତି ତାହା କରନ୍ତି।
गांधी जी हो या अरविंद केजरीवाल हो या ममता जी हो, ये झूठ की राजनीति कर रहे हैं। इसलिए टाइमिंग का महत्व नहीं है। भारतीय जनता पार्टी ने 2019 में अपने घोषणा पत्र में कहा है कि हम सीएए लेकर आएंगे और पाकिस्तान, अफगानिस्तान और बांग्लादेश के जो शरणार्थी है, उनको नागरिकता देंगे। तो भारतीय जनता पार्टी का एजेंडा बहुत स्पष्ट है और वो एजेंडे के आधार पर हमें बहुमत मिला है। 2019 में ही ये बिल संसद के दोनों सदनों ने पार कर दिया। उसके बाद कोविड के कारण थोड़ा लेट हुआ। अब टाइमिंग का क्या महत्व है? सरकार ने अपनी will चुने जाने से पहले अभिव्यक्त कर दी है। चुनने के बाद फर्स्ट प्रायोरिटी में पहले ही साल में दोनों सदनों से इस कानून को मान्यता मिल गई है। रूल्स फॉर्मेलिटी है।
ସେ ଏକଥା ମଧ୍ୟ କହିଛନ୍ତି, ସିଏଏ ଜରିଆରେ ନୂଆ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ବିରୋଧୀ। ଏହା ହିଁ ତାଙ୍କର ଇତିହାସ। ହେଲେ ବିଜେପି ନରେନ୍ଦ୍ର ମୋଦିଙ୍କ ସରକାର ସବୁ ଗ୍ୟାରେଣ୍ଟି ପୁରା ହେଉଛି ଆଉ ଆଗକୁ ହେବ। ତେବେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ବିରୋଧୀଙ୍କ କାମ କିଛି ନାହିଁ। ସେମାନେ କହୁଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ ରାଜନୈତିକ ଲାଭ ପାଇଁ କରାଯାଇଛି। ହେଲେ ଆତଙ୍କବାଦ ବିରୋଧରେ ଆକ୍ସନ ନେବା ଉଚିତ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଶାହା। ଧାରା 370 ଉଚ୍ଛେଦ କଥା ଉଠାଇ ମଧ୍ୟ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ। ସେମାନେ ଯାହା କୁହନ୍ତି ତାହା କରନ୍ତିନି, ହେଲେ ଆମେ ଯାହା କହୁ ସେୟା କରୁ। Bureau report, Biswabani live.